ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ଚାଲିଛି ବିଧାନସଭା, ଆଉ ବିଧାନସଭା ବାହାରେ ସେମାନଙ୍କ ଦାବି ନେଇ ରାଜରାସ୍ତାରେ ବସିଛନ୍ତି। ତେବେ ଜଣେ ଦିଦି, ସୁଜାତା ଦିଦି ଆମ ସହିତ ଅଛନ୍ତି। ସେ ତାଙ୍କ ଗୀତ ମାଧ୍ୟମରେ ସରକାରଙ୍କୁ ତାଙ୍କ ଦାବି ଜଣାଉଛନ୍ତି ଆଉ ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି। ଦିଦିଙ୍କ ସହିତ କଥା ହେବା ଆଉ ଗୀତ ବି ଶୁଣିବା। ଦିଦି, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ଆପଣ ଗୀତ ମାଧ୍ୟମରେ ସରକାରଙ୍କୁ ସମାଲୋଚନା କରୁଛନ୍ତି ଆଉ ଦାବି ବି ଜଣାଉଛନ୍ତି। ଟିକେ ଗୀତ ଆମ ପାଇଁ ଥରେ ଗାଇବେ।
ଆଜ୍ଞା, ଠିକ୍ ଅଛି। ସରକାରୀ ତମ ପାଶେ ଆମ ସର୍ତ୍ତ ନଥିବା ସଂପର୍କ, ସର୍ତ୍ତ ନଥିବା ସଂପର୍କ। ସେବା ମନ ଦେଇ କାର୍ଯ୍ୟ କରୁଅଛୁ, ସେବା ମନ ଦେଇ କାର୍ଯ୍ୟ କରୁଅଛୁ, ରହିପାରୁନାହୁଁ କ୍ଷଣିକ। ସରକାରୀ ତମ ପାଶେ ଆମ ସର୍ତ୍ତ ନଥିବା ସଂପର୍କ, ସର୍ତ୍ତ ନଥିବା ସଂପର୍କ। ଅଙ୍ଗନବାଡ଼ି କର୍ମୀ ସେବା ଦେଇ ଘର ଦ୍ୱାର ସବୁ ଭୁଲି, ଅପପୁଷ୍ଟି ରୋଗ ରାଜ୍ୟରୁ ହରଣ, ସେବା ଯୋଗାଉଛୁ ବୋଲି ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଅଛୁ, ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଅଛୁ, ପୁରୀ ଯିବ ଆମ କାଳକ। ସରକାରୀ ତମ ପାଶେ ଆମ ସର୍ତ୍ତ ନଥିବା ସଂପର୍କ, ସର୍ତ୍ତ ନଥିବା ସଂପର୍କ। କରୋନା କାଳରେ ନିଜକୁ ବଳି ଦେଇ ଘର ଘର ଖାଦ୍ୟ ଦେଲୁ, ମହାମାରୀ ଭয়ে ଜୀବନ ରଖିଲୁ, କରୋନାର ଯୋଦ୍ଧା ହେଲୁ। ବିଧାନସଭାଗେ ଏତିକି ଗୁହାରି, ବିଧାନସଭାଗେ ଏତିକି ଗୁହାରି, ପରିଶ୍ରମର ମିଳୁ ପାରିଶ୍ରମିକ। ସରକାରୀ ତମ ପାଶେ ଆମ ସର୍ତ୍ତ ନଥିବା ସଂପର୍କ, ସର୍ତ୍ତ ନଥିବା ସଂପର୍କ। ସରକାର ମାନ ଦେଇ ବେତନ ବଢ଼ାଇ ଆମ ମନେ ଖୁସି ଦେଇ ସଭିଙ୍କ ଦରମା ବୃଦ୍ଧି କର ତୁମେ ମହାନଟ ବୋଲାଇ। ହାରି ନାହୁଁ କେବେ ହାରିବୁ ବି ନାହିଁ, ହାରି ନାହୁଁ କେବେ ହାରିବୁ ବି ନାହିଁ, ଦିଅ ନାହିଁ ଆମ ମନେ ଦୁଃଖ। ସରକାରୀ ତମ ପାଶେ ଆମ ସର୍ତ୍ତ ନଥିବା ସଂପର୍କ, ସର୍ତ୍ତ ନଥିବା ସଂପର୍କ। ସେବା ମନ ଦେଇ କାର୍ଯ୍ୟ କରୁଅଛୁ, ସେବା ମନ ଦେଇ କାର୍ଯ୍ୟ କରୁଅଛୁ, ରହିପାରୁନାହୁଁ କ୍ଷଣିକ। ସରକାରୀ ତମ ପାଶେ ଆମ ସର୍ତ୍ତ ନଥିବା ସଂପର୍କ, ସର୍ତ୍ତ ନଥିବା ସଂପର୍କ, ସର୍ତ୍ତ ନଥିବା ସଂପର୍କ।
ଧନ୍ୟବାଦ ମ୍ୟାଡ଼ାମ୍। ବିଧାନସଭାରୁ ମାତ୍ର କେଇ ହାତ ଦୂରରେ ମାଆମାନଙ୍କର ଏ ଚିତ୍କାର ସରକାର ଶୁଣିପାରୁଛନ୍ତି ନା ନାହିଁ, ଆଉ ଶୁଣିବା ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଉ ଯେଉଁ ମ୍ୟାଡ଼ାମ୍ ଏ ଗୀତ ଗାଇଲେ ତାକୁ ନେଇ ଆପଣଙ୍କ ମତାମତ କ'ଣ ଆମକୁ ନିଶ୍ଚୟ ଜଣାଇବେ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଆଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।